ନମସ୍କାର, welcome back to my channel AP Knowledge Odia. ମୁଁ ଆଜି ଆସିଛି ଭୁବନେଶ୍ୱରର VSS ନଗର ଗୋଟେ ଭଲ ଟେଷ୍ଟି ଆଉ ଚଟପଟା ଚାଟ୍ ଖାଇବା ପାଇଁ। ଇଏ ଭାଇନାଙ୍କ ଷ୍ଟଲ୍ ହେଉଛି ଠିକ୍ VSS ନଗର ହାଟର ସାମ୍ନାରେ। ଇଏ ଯେଉଁ ଦେଖନ୍ତୁ ଗାଡ଼ି ଆସୁଛି ଛକ, ଇଏ ହେଉଛି VSS ନଗର ଛକ। ଠିକ୍ 100 ମିଟର ଆସିଲେ ଭାଇନାଙ୍କ ଷ୍ଟଲ୍। ଆସନ୍ତୁ ଏଥିରେ ବୁଝିବା କ'ଣ କ'ଣ ସବୁ ପଡ଼ୁଛି।
ନାଁଟା କ'ଣ?
କ୍ଷୀରଚନ୍ଦ୍ର ଲେଙ୍କା।
କ୍ଷୀରଚନ୍ଦ୍ର ଲେଙ୍କା। ଆଚ୍ଛା, କ'ଣ କ'ଣ ଏଥିରେ ସବୁ ପଡ଼ୁଛି, ପକାଉଛନ୍ତି ଏଥିରେ?
ଗଜା ମୁଗ, ଗଜା ବୁଟ, ମଟର ସିଝା, କାକୁଡ଼ି, ଗାଜର, ବିଟ୍, ଟମାଟୋ, ଧନିଆ, ଲଙ୍କା, ନଡ଼ିଆ।
ଆଉ ମସଲା ସବୁ କ'ଣ ପଡ଼ୁଛି?
ଶୁଣ୍ଠି, ଗୋଲମରିଚ, ଜିରା, ଲଙ୍କା ଗୁଣ୍ଡ ଟିକେ ଦିଆହେଉଛି।
ପିଆଜ ରସୁଣ କିଛି ପଡ଼ୁନି?
ବିନା ପିଆଜ ରସୁଣ ଆଜ୍ଞା।
ହଉ।
ଆସନ୍ତୁ ଏବେ ଦେଖିବା ଏଥିରେ କ'ଣ କ'ଣ ସବୁ ପଡ଼ୁଛି, କେମିତି କ'ଣ ବନା ହେଉଛି। ଏ ବନେଇବା ଆରମ୍ଭ ହେଇଗଲାଣି, ଭାଇନା ବନେଇବା ଆରମ୍ଭ କରିସାରିଲେଣି। ଏସବୁ ତାଙ୍କର ଯେଉଁ ପୁରୁଣା ସବୁ କାଟିକି ଆଣିଥିଲେ, ତାକୁ ସବୁ ବର୍ତ୍ତମାନ ପକେଇକି ହେଇ ବର୍ତ୍ତମାନ କ'ଣ ସବୁ ଘଷା ଘଷି ଆରମ୍ଭ କରିଦେଲେଣି। ଏଇ ଟାଇମ୍ ଭିତରେ ପ୍ଲିଜ୍ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବି ଟ୍ୟାପ୍ କରନ୍ତୁ, କାରଣ ମୁଁ ଏଇ ଟାଇପ୍ର ଭିଡ଼ିଓ ଯାହା ବି ଆଣୁଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁ। କାକୁଡ଼ି କେବଳ ସେ କାଟିକି ଆଣିଥିଲେ ଆଗରୁ, ଏବେ ଇଏ ସବୁ ବିଟ୍, ଗାଜର ଆଉ ଅଲଗା ଅଲଗା ଜିନିଷ ସବୁ, ନଡ଼ିଆ ସବୁ ଘଷା ଘଷି ଚାଲିଛି। ଆଉ ଲାଇଟ୍ ତ ଟିକେ ସର୍ଟ ହେଉଛି, କାରଣ ଏ ଭାଇନା ବେଶୀ ଲାଇଟ୍ ଦେଉନାହାନ୍ତି, କାରଣ ପୋକ ଫୋକ ପଡ଼ିବ ବୋଲିକି। ଆଉ ଏ ଦୋକାନ କେବଳ ଏ ଭାଇନା କେବଳ ସନ୍ଧ୍ୟାବେଳେ ହିଁ ଖୋଲନ୍ତି, କାରଣ ଦିନସାରା ଖୋଲନ୍ତିନି। କେବଳ ସନ୍ଧ୍ୟାବେଳେ 500 ପ୍ଲେଟ୍, ମାନେ 3 ଘଣ୍ଟା ଭିତରେ 500 600 ପ୍ଲେଟ୍ ବିକି ଦେଇକି ସେ ଯିବେ। ଖାଲି ପାର୍ସଲ ତ 200 250 ପ୍ଲେଟ୍ ପାର୍ସଲ ପଳେଇଯିବ। ଏଇ ଲଟ୍ଟା ଖାଲି ଭାଇନା ବନାନ୍ତୁ, ବନେଇ ସାରିଲା ପରେ ଟିକେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ତାର ରିଭ୍ୟୁ କରି କହିବି ଯେ କ'ଣ କେମିତି ତାର ଟେଷ୍ଟ। ଆଉ କାରଣ ପ୍ରଚୁର ଭିଡ଼ ଏଠି, ପ୍ରଚୁର ଗହଳି ହୁଏ, ତେଣୁ ନିଶ୍ଚୟ ଭଲ ତ ଲାଗୁଥିବ ବୋଲିକି ଲୋକ ଏତେ ଗହଳି ହେଉଛନ୍ତି ନା। ଆଉ ଗୋଟିଏ ସ୍ପେଶାଲ ଅନୁରୋଧ ଆପଣମାନଙ୍କୁ, ଯଦି ଆପଣଙ୍କର ନିଜ ନିଜ ଏରିଆରେ କେଉଁଠି କିଛି ଏଇ ଟାଇପ୍ର କି ମାନେ ଭଲ ଖାଇବା କିଛି ଗୋଟେ ମାନେ ସ୍ପେଶାଲ ଖାଇବା କରି କେଉଁଠି ମିଳୁଛି, କୌଣସି ଦୋକାନ, ହୋଟେଲ ଯାହା ବି, ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟ କରନ୍ତୁ ଆଉ ସେ ଜାଗାର ଡିଟେଲ୍ସ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଯାଇ ଯିବି ଆଉ ସେ ଜାଗାରେ ଆପଣଙ୍କୁ ନେଇକି ଯିବି, ସେ ଜାଗାରେ ଯାଇକି ଆମେ ସୁଟିଂ କରିବା। ଆଉ ଏ ଭିଡ଼ିଓକୁ ପ୍ଲିଜ୍ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର ବି କରନ୍ତୁ। ଆର ଦାମ ରହିଛି ଫୁଲ୍ ପ୍ଲେଟ୍ 20 ଟଙ୍କା ଆଉ ହାଫ୍ ପ୍ଲେଟ୍ 15 ଟଙ୍କା। ଏ ହାଫ୍ ପ୍ଲେଟ୍ଟା 10 ଟଙ୍କା ଥିଲା, ଜଷ୍ଟ ଆଜି ହିଁ ଭାଇନା 15 ଟଙ୍କାକୁ କରିଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଗଜା ମୁଗ ଉପରେ ପଡ଼ିଛି ଆଉ ଗଜା ବୁଟ, ଏଇ ଜିନିଷଟା ସାଧାରଣତଃ ଅଲଗା ଜାଗାରେ ମିଳୁନି ଆଉ ଘରେ କରିକି ଖାଇବା ବି ଲୋକଙ୍କ ପାଖରେ ସମ୍ଭବ ନୁହଁ। ସେଥିପାଇଁ ଲୋକ ବେଶୀ ଏଠି ଗହଳି କରୁଛନ୍ତି। ଦେଖନ୍ତୁ, ଇଏ ଯେଉଁ ସବୁ ମସଲା ଭାଇନା ବର୍ତ୍ତମାନ ପକାଉଛନ୍ତି, ମୋତେ ଲାଗୁଛି ଯେତିକ ଟେଷ୍ଟ ଆସୁଛି, ଯେଉଁ ଚଟପଟା ହେଉଛି, ଇଏ ହେଉଛି ଏଇ ମସଲାରୁ ହିଁ ଆସୁଛି। ଆଉ ତାଙ୍କ କହିବା ଅନୁସାରେ ଏଥିରେ ତ ପିଆଜ ରସୁଣ ଏସବୁ କିଛି ପକାଉନାହାନ୍ତି, ସେ କେବଳ ପକାଉଛନ୍ତି କ'ଣ ଶୁଣ୍ଠି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଗୋଟେ ପକାଉଛନ୍ତି ଗୋଲମରିଚ ଗୁଣ୍ଡ, ଆଉ ତା ସହିତ ଆମ୍ବ କଷିଆ ଅଦା ବି କାଟିକି ଦେଉଛନ୍ତି। କିନ୍ତୁ କଞ୍ଚା ଲଙ୍କା ଏଥିରେ କାଟିକି ଦେଉନାହାନ୍ତି ସିଏ। ଆଉ ଯଦି ଦରକାର ଦେଖନ୍ତୁ, ଏଇ ଯେମିତି ଦଳା ହେଇକି ଦିଆହେଲା ପ୍ଲେଟ୍ରେ, ଯେଉଁମାନଙ୍କର ରାଗ ଦରକାର ପଚାରିକି ତାଙ୍କୁ କଞ୍ଚା ଲଙ୍କା ଦଳିକି ସେ ପ୍ଲେଟ୍ରେ ଦିଆହେଉଛି। ଭାଇନା, ମୋତେ ଗୋଟେ ପ୍ଲେଟ୍ ଦିଅନ୍ତୁ, ଟିକେ ତାକୁ ଟେଷ୍ଟ କରିବା ଆଉ ଆମର ଭାଇମାନଙ୍କୁ ଟିକେ ଜଣେଇବା କ'ଣ କେମିତି ଲାଗୁଛି। ସରି ତ ଆସିଲାଣି, ମୋତେ ଗୋଟେ ପ୍ଲେଟ୍ ଦେଇଦେଲେ ଶୀଘ୍ର। ଭାଇନା, ମୋର ରାଗ କମ୍ ଦେବେ, କଞ୍ଚା ଲଙ୍କା ଦଳାଦଳି କରିବେନି। ଏବେ ପୁରା ଖାଲି ପାର୍ସଲ ବନେଇବାରେ ଲାଗିଗଲେଣି। ଦେଖନ୍ତୁ, ପାର୍ସଲ ପାଇଁ ରେଡ଼ି ହେଇଗଲାଣି ସବୁ, ଖାଇବା ସହିତ ପାର୍ସଲ। ଏବେ ମୋ ପ୍ଲେଟ୍ ଆସିଗଲା। ଏଇ ଦେଖନ୍ତୁ, ଏ ପ୍ଲେଟ୍ରେ ଦେଖନ୍ତୁ ପୁରା ଇଏ ହେଉଛି 20 ଟଙ୍କିଆ ପ୍ଲେଟ୍ଟା। ଗୋଟେ ଥର ଆସିକି ଏଠି ଟେଷ୍ଟ କରନ୍ତୁ, ଇଏ ଗୋଟେ ନିଆରା ଟେଷ୍ଟ। ଖାଲି ଏତିକି କହିବି, ଇଏ ଯେଉଁ ଟେଷ୍ଟ ଲାଗୁଛି ଆକୁ ଭାଷାରେ କହିହେବନି, କେବଳ ପାଟିରେ ପକାଇଲେ ହିଁ ଅନୁଭବ କରିପାରିବେ ଇଏ କେଉଁ ଟାଇପ୍ର ଟେଷ୍ଟ। ରହୁଛି, thank you.